ପାତ୍ରପଡ଼ାଠାରେ ଗାନ୍ଧୀ ଜୟନ୍ତୀ। ଭୁବନେଶ୍ଵର ଉପକଣ୍ଠ ପାତ୍ରପଡା ସ୍ଥିତ ଗାନ୍ଧୀ ଚଉତରା ଠାରେ ଗାନ୍ଧୀ ସ୍ମୃତି ସ୍ମାରକୀ କମିଟି ପକ୍ଷରୁ ଗାନ୍ଧି ଜୟନ୍ତି ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ରଶ୍ମିରଞ୍ଜନ ପାଟ୍ଟଶାଣୀ ସଭାପତିତ୍ବ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ, ସମ୍ମାନିତ ଅତିଥି ଭାବେ ଡ଼ ଆନନ୍ଦ ପ୍ରକାଶ ଓ ମୁଖ୍ୟ ବକ୍ତା ଦୁଃଶାସନ ସ୍ୱାଇଁ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଭୟ ପାତ୍ରପଡା ଓ ଭଗବାନପୁର ଗ୍ରାମର 95 ବର୍ଷ ବୟସ୍କ ଲକ୍ଷ୍ମୀଧର ସୁନ୍ଦରାୟ ସହ 15 ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଆରକ୍ଷୀ ଅଧିକ୍ଷକ ଦିଲୀପ କୁମାର ସାହାଣୀ, ସମାଜସେବୀ ଜାନକୀ ବଲ୍ଲଭ ପଟ୍ଟନାୟକ, ଦୁଃଶାସନ ରଥ, ରବୀନ୍ଦ୍ର ନାଥ ସାହୁ, ଅଭିମନ୍ୟୁ ଚମ୍ପତି, ସତ୍ୟ ନାରାୟଣ ମହାନ୍ତି ଏବଂ ଯୁବ ବାହିନୀ ସଦସ୍ୟମାନେ ଯୋଗ ଦେଇଥିଲେ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରିବା ସହିତ ନୃତ୍ୟ ପ୍ରଦର୍ଶନ କରିଥିଲେ। ଭୁବନେଶ୍ୱରରୁ ଲିପିକା ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ନିଶ୍ଚିତ ଭାବରେ ଏହା ଆମ ଅଞ୍ଚଳ ପାଇଁ ଗୋଟେ ଆଦର୍ଶର ଜାଗା। ଏଠି ବହୁ ଆଗରୁ ଗାନ୍ଧୀ ଚଉତରା ନାମରେ ଏ ଜାଗାଟି ଥିଲା, କିନ୍ତୁ ଏଭଳି ଗାନ୍ଧୀ ମୂର୍ତ୍ତି ବସି ନଥିଲେ କି ଚଉତରା ଏମିତି ସେ ଯେମିତି ହେଇନଥିଲା। ଗତ ବର୍ଷ ମୂର୍ତ୍ତି ପ୍ରତିଷ୍ଠା ହେଇଛନ୍ତି ଏବଂ ଏ ବର୍ଷ ମଧ୍ୟ ଏ ଚଉତରାଟି କାମ ହେଇଯାଇଛି। ଏବଂ ଏହାର ସବୁ ମୂଳରେ ଆମର ଯିଏ କର୍ପୋରେଟର ରଶ୍ମିରଞ୍ଜନ ପାଟ୍ଟଶାଣୀ, ଏ ପ୍ରତ୍ୟେକ କାର୍ଯ୍ୟ ମୂଳରେ ତାଙ୍କର ଉତ୍ସାହ ରହିଛି, ଆଗ୍ରହ ରହିଛି। ଏବଂ ଖାଲି ସେତିକି ନୁହଁ, ଆଜି ଭଳି ଦିନରେ ଏ ଗାଁର ଅଞ୍ଚଳର ସବୁ ବୟସ୍କ ଲୋକମାନେ ଯେଉଁମାନେ, ଯାହାର ବୟସ 90 ବର୍ଷ, 95 ବର୍ଷ ଯେଉଁମାନେ, ସେମାନଙ୍କୁ ଟିକେ ଡାକିକି ତାକୁ ସମ୍ବର୍ଦ୍ଧିତ କରାହେଇଥିଲା ଏବଂ ତାଙ୍କୁ ସମ୍ମାନିତ ତାକୁ ଏଠି ପୂଜା କରାଯାଇଛି।
ସର୍ବପ୍ରଥମେ ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଆଜିର ଏ ପବିତ୍ର ଦିନରେ ଏଇ ପବିତ୍ର ମାଟିରେ ସମସ୍ତେ ଗୁରୁଜନମାନେ ଏକାଠି ହେଇଛନ୍ତି। ତାଠୁ ଭଳି ବଡ଼ ଜିନିଷ ନାହିଁ। ସମସ୍ତେ ପିଲାମାନେ, ସ୍କୁଲ ପିଲାମାନେ ଏକାଠି ହେଇଛନ୍ତି, ସବୁ ଯୁବବନ୍ଧୁମାନେ ଏକାଠି ହେଇଛନ୍ତି। ଆମ ଦୁଇ ଗାଁର ଯେଉଁମାନେ ସବୁ 80 ବର୍ଷରୁ ଉର୍ଦ୍ଧ୍ୱ ବୟୋଜ୍ୟେଷ୍ଠ ମାନେ ଗୁରୁଜନମାନେ ବି ଆଜି ଉପସ୍ଥିତ ଏଇ ମଣ୍ଡପରେ ରହିଥିଲେ। ଯାଉ, ଏଇ ମାଟିରେ ଏଇ ପ୍ରକାର ହେଇଥିବାରୁ ମୁଁ ଅତ୍ୟନ୍ତ ଖୁସି, କାରଣ ମୁଁ ତ ତାଙ୍କର ସବୁ ପୁଅ ସଦୃଶ। ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ଆମ ରବାଇଠୁ ଜାନି ବଡ଼ବାପାଠୁ ଆରମ୍ଭ, ଜୁବୁଲ ଦାଦାଠୁ ଆରମ୍ଭ କରିକି ଆମର ଗୋଟା ଆମର ଦୁସା ପିସାଠୁ ଆରମ୍ଭ କରି ଆମର ସମସ୍ତେ ଗୋଟା ଅହରହ କେମିତି ପ୍ରୋଗ୍ରାମ ହେବ, ଏ ଗାଁର କେମିତି ଡେଭଲପ୍ ହେବ, ସେଥିପାଇଁ ଆମେ ସବୁବେଳେ ଚିନ୍ତିତ। ତେଣୁ ତାଙ୍କରି ପ୍ରେରଣାରେ ମୁଁ ଆଜି ଏତେ ବାଟ ଆଗଉଛି। ଏଇ ଗାଁକୁ ଯେଉଁ ସୁନାମଧନ୍ୟ କରିବା ପାଇଁ ଯେଉଁ ବାଟ ଖୋଜୁଛି, ଏଇମାନଙ୍କର ଗୁରୁଜନମାନଙ୍କ ଆଶୀର୍ବାଦ, ଏସବୁ ଯୁବବନ୍ଧୁମାନଙ୍କର ସହଯୋଗ ଏ।